ଆଜ୍ଞା, ଏଇ ଝାରବନ୍ଧ ବ୍ଲକରେ ଲୋକକଳାର ପ୍ରୟୋଗ ନିମନ୍ତେ ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆପଣ ବି ଯୋଗଦାନ କରିଥିଲେ। ଆଉ ଗୋଟେ କଳାକାର ହିସାବରେ ଆପଣ କାଣା କହିବେ?
ହଉ, ଆଜି ଯେନ୍ ଝାରବନ୍ଧ ବ୍ଲକରେ ଆମର ସମସ୍ତ କଳାକାରଙ୍କୁ ନେଇକରି ଯେନ୍ ପ୍ରଶିକ୍ଷଣ କେନ୍ଦ୍ରଟେ ସ୍ଥିର କରିକିରି ତାରିଖ ଧାର୍ଯ୍ୟ କଲେ, ଏଥିରେ ଆମର ଝାରବନ୍ଧ ବ୍ଲକର ସମସ୍ତ କଳାକାର ଆସିଥିଲେ ଆର୍ ସମସ୍ତଙ୍କୁ ଏ ଜାଗାରେ ଟ୍ରେନିଂ ଦିଆହେଲା, କେନ୍ ମାଧ୍ୟମରେ କରବ, କେନ୍ତା କଲେ ଆମେ ଲୋକଙ୍କ ଠାରୁ ବଞ୍ଚି ଥାଇକିରି ସୁରକ୍ଷିତ ଭାବେ ଆମର କାର୍ଯ୍ୟକ୍ରମ କର୍ମା ବୋଲିକିରି ଯାହା ଟ୍ରେନିଂ ଦେଲେ ଆମର ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ କଳାକାରମାନେ ଗ୍ରହଣ କରିକିରି ନିଜେ ନିଜେ ପ୍ରସ୍ତୁତ ହେଇଗଲେନ। ଆରୁ କାଲି ତ ତାଙ୍କର ଅଡ଼ିସନ୍ ହେବା। ଅଡ଼ିସନ୍ ସରିଲା ପରେ ଆମେ ସୁନ୍ଦର ଭାବେ ଆମର ବ୍ଲକରେ ଆମର ଇ କଲାଟାକେ, ଇ 10ଟା ଯେନ୍ ପ୍ରୋଜେକ୍ଟ ଅଛେ, 10-12ଟା ପ୍ରୋଜେକ୍ଟ, ଏଟାକେ ଭଲ୍ ଭାବେ ଲୋକଙ୍କୁ ସଚେତନ କରବେ ବୋଲିକିରି ମୋର ଆଶା ଆକାଂକ୍ଷା। ତେଣୁ ଆମର ଝାରବନ୍ଧ ବ୍ଲକର କେନ୍ତାକରି ନାମ ହେବା, କେନ୍ତାକରି ସରକାର ବି ଖୁସି ହେବେ, ଲୋକ ବି ଖୁସି ହେବେ, ଏଇଟା ଆମର ଆଶା।
ଆଜ୍ଞା, ଆପଣ ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଲି ହର୍ଷବର୍ଦ୍ଧନ ଲୁହାର, ଝାରବନ୍ଧ ବ୍ଲକର ଉପସଭାପତି ସାର୍।
ଆଜି କଳାକାରମାନଙ୍କର ଗୋଟେ ପ୍ରୟୋଗ ନିମନ୍ତେ ପ୍ରଶିକ୍ଷଣ ଶିବିର ହେଇଥିଲା ଆଉ ବିଶେଷ ରୂପେ କାଣା କଳାକାରମାନଙ୍କୁ ଆଦେଶ ନିର୍ଦ୍ଦେଶ ଦିଆଯାଇଥିଲା, କାଣା ସବୁ ଆଲୋଚନା ହେଇଥିଲା, ଟିକେ କହିବେ?
ଆଜ୍ଞା। ଆଜି ଆମର ବ୍ଲକର ଯାହା ବି ପଞ୍ଜୀକୃତ କଳାକାର କରାହେଇଥିଲା ଗତ 14-15 ତାରିଖରେ, ସେ କଳାକାରମାନଙ୍କୁ ଡାକିକରି ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ତିଆରି କରାଯାଇଥିଲା। ଆଉ ସରକାରଙ୍କର ଯେନ୍ 12ଟା ଯୋଜନା ଅଛି, ସେ ଯୋଜନା ମୁତାବକ ସମସ୍ତଙ୍କୁ ବତେଇ ଦିଆହେଇଛେ କେନ୍ତା କେନ୍ତା ପ୍ରୋଗ୍ରାମ କର୍ମୁ ବୋଲି, କରାଯିବା ବୋଲି। ଆଉ ସମସ୍ତେ ଉନ୍ନତ ଧରଣରେ ପ୍ରୋଗ୍ରାମ ଦେବେ ବୋଲି ଆମର ଆଶା। ଆଉ ଯାହାକି ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ 2-2 ମିନିଟିଆ ଭିଡ଼ିଓ ଆମେ କରିଛୁଁ। ଆଉ ସବୁ କଳାକାରମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହଉଛେ ଘନଶ୍ୟାମ ନାଗ, ଅନୁଗୁଳ ଘର, ଝାରବନ୍ଧ ବ୍ଲକ, ଜିଲ୍ଲା ବରଗଡ଼।
ଆଜ୍ଞା, ଆଜି ଆମର ବ୍ଲକ ପ୍ରଶାସନ ତରଫରୁ ବ୍ଲକ ସ୍ତରୀୟ ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ହେଇଥିଲା ଲୋକକଳାର ପ୍ରୟୋଗ ନିମନ୍ତେ।
ଆଜ୍ଞା।
ତ ସାର୍, କାଣା ହୋଇଥିଲା ଆଜିର କାର୍ଯ୍ୟକ୍ରମ ଟିକେ କହିବେ?
ଆଜିର କାର୍ଯ୍ୟକ୍ରମ ଏଇଟା ରଖା ହେଇଥିଲା ଆମର ଝାରବନ୍ଧ ବ୍ଲକର ସମସ୍ତ କଳାକାରକୁ ନେଇକିରି, ଯେନ୍ ସରକାରଙ୍କର ଯେନ୍ ଯୋଜନା ମାନେ ଅଛେ, ସେ ଯୋଜନା ଉପରେ ଆଜି ଆମର ଝାରବନ୍ଧ ବ୍ଲକର କଳାକାରମାନଙ୍କୁ, ଯେନ୍ କଳାକାରମାନେ ପଞ୍ଜୀକୃତ ହେଇଛନ୍, ତାହାକୁ ନେଇକିରି ଆଜି ସେ ବିଷୟବସ୍ତୁ ନେଇକିରି ମିଟିଂ ଚାଲିଥିଲା। ଆଉ କେନ୍ ପ୍ରକାର ଆମେ ଏଇ ଯୋଜନାଟା କଳାକାରମାନଙ୍କୁ ନେଇକିରି ପ୍ରୋଗ୍ରାମ କର୍ମା, କେନ୍ତିକିରି ସଫଳ ହେବା, କାଁ କାଁ ଯୋଜନା, ସେ ବିଷୟବସ୍ତୁ ନେଇକିରି ଆଲୋଚନା କିଛି କରିଥିଲୁ।